4 ତାରିଖରେ ଯେଉଁ ଗତ 4 ତାରିଖରେ ଯେଉଁ ଆମର ଓକିଲ ଧୀରେନ୍ଦ୍ର ଦାସ ପ୍ରତି ଯେଉଁ ପୋଲିସ, ସୋର ପୋଲିସ ଏବଂ ନୟାପଲ୍ଲୀ ପୋଲିସ ଯେଉଁ ତାକୁ ଶାରୀରିକ ନିର୍ଯାତନା, ତାକୁ ମାଡ଼ ଦେବା ପ୍ରତିବାଦରେ, ତାଙ୍କ ଘରେ ମାରିବା ସହିତ ଥାନାରେ ମାରିବା ପ୍ରତିବାଦରେ ଆମର 4 ତାରିଖ ଆମର ଯେଉଁ ଆଲୋଚନା ଚାଲିଥିଲା, 26 ତାରିଖ ପାଖରୁ ଆମେ ହେଉଛି କାର୍ଯ୍ୟବନ୍ଦ ଆନ୍ଦୋଳନ ଥିଲୁ। କାଲିଠୁ ଆମର ନିଷ୍ପତ୍ତି ହେଲା ବାହାରର ଯେ ହାକିମ କର୍ମଚାରୀ କାମ କରିବେ, କିନ୍ତୁ 15 ତାରିଖ ପର୍ଯ୍ୟନ୍ତ କୌଣସି ଓକିଲ କୌଣସି ବେଲବଣ୍ଡ କିମ୍ବା ଆଫିଡେଭିଟ୍ ଦାଖଲ କରିପାରିବେନି କିମ୍ବା ବାହାର ଲୋକ ହେଉଛି ଯାଇକି କୋର୍ଟ ଭିତରେ ଭିଡ଼ ଜମେଇ ପାରିବେନି। କେବଳ ହାକିମ ଏବଂ କର୍ମଚାରୀମାନେ କାମ କରିବେ। ଏବଂ ଯାହା ଆମେ ଶୁଣୁଛୁ, ଯେଉଁ ଏସ୍ପି ହେଉଛି ସୋକଜ କରିଛନ୍ତି, ଯେପର୍ଯ୍ୟନ୍ତ ସେ ଆମର ଯେଉଁ ଚନ୍ଦ୍ରଶେଖର ମହାନ୍ତି, ବାଲା ଏ ସମସ୍ତେ ସସ୍ପେଣ୍ଡ ନ ହେଇଛନ୍ତି, ଆମେ ଶୁଣୁଛୁ ସସ୍ପେଣ୍ଡ ହେଇଛନ୍ତି ବୋଲି, ଯେପର୍ଯ୍ୟନ୍ତ ଆମେ ନିଜେ ନ ଜାଣିପାରୁଛୁ ଯେ ସସ୍ପେଣ୍ଡ ହେଇଛନ୍ତି ବୋଲି ବା ମିଡ଼ିଆ ଦ୍ୱାରା ଜଣା ପଡ଼ିନାହିଁ, ସେତିକି ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲିବ। ତଥାପି ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ ଆମର ଏଇଟା ହେଉଛି ଓକିଲମାନେ ହେଉଛନ୍ତି ବର୍ତ୍ତମାନ କାର୍ଯ୍ୟବନ୍ଦ କରିଛନ୍ତି, କିନ୍ତୁ କୋର୍ଟ ଚାଲିବ।
ଆଜି ଆମର ମାନେ ଓକିଲଙ୍କୁ ମାଡ଼ ହେବାର ଆଜି ହେଇଗଲା ଦୀର୍ଘ 23 ଦିନ ବିତି ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସମ୍ପୃକ୍ତ ପୋଲିସ ଅଧିକାରୀ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଏ ନାହିଁ। ତେଣୁ ତାକୁ ପ୍ରତିବାଦ କରି ଆମେ ଯଦି ଆମେ ସମସ୍ତ ଜାଗା ଜଣାଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ପାଇନୁ, ଫଳ କିଛି ପାଇନୁ। ତେଣୁ ଆମେ ତାର ପ୍ରତିବାଦ କରି ଏ ଆନ୍ଦୋଳନକୁ ଓହ୍ଲାଇଛୁ। ଦାବି ଆମର ରହିଛି ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କୁ ତୁରନ୍ତ ନିଲମ୍ବନ ଏବଂ ଯେଉଁମାନଙ୍କ ପାଇଁ ଆଜି ସୁଦୂର ଭୁବନେଶ୍ୱରରୁ ଆସି ସୋର ଭୁବନେଶ୍ୱର ପୋଲିସ, ସୋର ପୋଲିସ ସହାୟତାରେ ଯେଉଁ ଆମର ମାନେ ନିରୀହ ଓକିଲ ପ୍ରତି ବିନା କାରଣରେ ଯେଉଁ ଅତ୍ୟାଚାର କରିଛି, ଅକଥନୀୟ ଅତ୍ୟାଚାର ସୋର ଥାନା ପରିସରରେ, ସେମାନଙ୍କୁ ତୁରନ୍ତ ନିଲମ୍ବନ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ବିରୁଦ୍ଧରେ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସେମାନଙ୍କୁ ଗିରଫ ଦାବି ଆମର, ଗିରଫ କରିବା ଆମର ଦାବି।